Hello friends, welcome to my channel Easy Cooking. ଆଜି ମୁଁ ତିଆରି କରିବାକୁ ଯାଉଛି ଗୋଟେ ବହୁତ ହି ଇଜି ଆଉ ସୁପର ଟେଷ୍ଟି ନନଭେଜ୍ recipe, ରୋହି ମାଛର ମସଲା। ତ ଚାଲନ୍ତୁ ଦେଖିବା ଆ ପାଇଁ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ମୁଁ ଏଠି ନେଇଛି। ଏଇଠି ମୁଁ ଚାରିଟା ବଡ଼ ବଡ଼ ରୋହି ମାଛର ପିସ୍ ନେଇଛି। ଏବେ ମୁଁ ଗୋଟେ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ୟାକୁ ଭଲ ଭାବେ ଗୋଳେଇକି 10ରୁ 15 ମିନିଟ୍ ଯାଏ ରଖିନେବି ମ୍ୟାରିନେଟ୍ କରି। ଏଇଠି ଦେଖନ୍ତୁ, ମାଛଟା ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ଏଇଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଉଛି ଆଉ କଡ଼େଇଟା ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ କିଛି ସୋରିଷ ତେଲ ପକାଇବା। ଏଇଠି ଦେଖନ୍ତୁ, ସୋରିଷ ତେଲଟା ଗରମ ହେଇ ଆସିଲାଣି। ଏଥିରେ ଯେଉଁ ମ୍ୟାରିନେଟ୍ କରି ମାଛକୁ ରଖିଛି ହଳଦୀ ଲୁଣରେ ଗୋଳେଇ, ତାକୁ ଗୋଟେ ଗୋଟେ ପକାଇକି ଏଥିରେ ଭାଜି ନେବା। ଏବେ ଦେଖନ୍ତୁ, ଏଥିରେ ମୁଁ ସବୁଯାକ ମାଛ ପିସ୍କୁ ପକାଇ ସାରିଲିଣି। ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗୋଟେ ସାଇଡ଼୍ ଭଲ ଭାବେ ଭାଜି ନେବା। ଏଇଠି 3ରୁ 4 ମିନିଟ୍ ହେଇଗଲାଣି ଆଉ ମାଛର ଗୋଟେ ସାଇଡ଼୍ ଭଲ ଭାବେ ଭାଜି ହେଇଗଲାଣି। ଆକୁ ଆମେ ଓଲଟେଇକି ଆର ପଟଟାକୁ ବି ଭାଜି ନେବା। ଏବେ ମାଛର ଦୁଇ ସାଇଡ଼୍ ଭଲ ଭାବେ ଭାଜି ହେଇଗଲାଣି। ଆକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ଏଠି ମସଲା ପାଇଁ ମୁଁ ଗୋଟେ ବଡ଼ ଫାଳ ପିଆଜକୁ ଫାଳେକୁ ସ୍ଲାଇସ୍ କରି ନେଇଛି ଆଉ ଫାଳେକୁ ମସଲାରେ ଗ୍ରାଇଣ୍ଡ କରିବି ବୋଲି ରଖିଛି। 7-8 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦା, ଗୋଟେ ଡାଲଚିନି, ଗୁଜୁରାତି, କିଛି କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଗୋଟେ ବଡ଼ ଟମାଟର ନେଇଛି। ଏଇଠି ମୁଁ ଗୋଟେ ଶୁଖିଲା ଲଙ୍କା, କିଛି ଜିରା ନେଇଛି ଆଉ ତାକୁ ପିଆଜ, ରସୁଣ, ଅଦା ଆଉ ଡାଲଚିନି, ଗୁଜୁରାତି ଯେଉଁ ରଖିଥିଲି ମସଲା ପାଇଁ, ୟାକୁ ସବୁ ମିଶାଇକି ଟିକେ ଅଳ୍ପ ପାଣି ଦେଇକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ମାଛ ଭାଜିଲା ପରେ ଏଇଠି ଏତିକି ତେଲ ବଳିଛି, ଯେଉଁଥିରେ କି ମୁଁ ମାଛ ମସଲାକୁ କରିବି। ଏବେ ଏଇଠି ମୁଁ ଗୋଟେ ଛୋଟ ଚାମଚ ଚିନି ନେଇଛି। ତେଲ ଏବେ ଗରମ ହେଇ ଆସିଲାଣି। ଏଥିରେ ମୁଁ ଗୋଟେ ତେଜପତ୍ର ଆଉ ଗୋଟେ ହାଫ୍ ଛୋଟ ଚାମଚ ଚିନି ଆଡ଼୍ କରୁଛି। ଏଇଠି ଚିନିଟା ମିଳେଇ ହେଇଗଲାଣି ଆଉ ତେଲର କଲର୍ଟା ବି ଦେଖନ୍ତୁ ବ୍ରାଉନ୍ ହେଇ ଆସିଲାଣି। ତ ଏହାଦ୍ୱାରା ତରକାରୀର ଟେଷ୍ଟ ଆଉ କଲର୍ ଭଲ ହେଇଥାଏ। ଏବେ ଆମେ ଏଥିରେ କଞ୍ଚା ଲଙ୍କା ଆଉ ଯେଉଁ ଫାଳେ ପିଆଜକୁ ସ୍ଲାଇସ୍ କରି ରଖିଥିଲେ, ତାକୁ ପକାଇ ଟିକେ ଫ୍ରାଏ କରି ନେବା। ପିଆଜଟା ଜାରି ହେଇ ଆସିଲାଣି। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଏଥିରେ ମିଶାଇ ଭଲ କରି ଗୋଳେଇ ନେଉଛି। ଏବେ ଏଥିରେ ମୁଁ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଛୋଟ ଗରମ ମସଲା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ଆକୁ ସବୁ ମିଶାଇକି ଭଲ ଭାବେ ଗୋଳେଇକି ମସଲାଟାକୁ କଷିଦେବି। ମସଲା ଏଠି କଷି ହେଇ ଆସିଲାଣି। ଦେଖନ୍ତୁ କେମିତି ମସଲାରୁ ତେଲ ବି ଛାଡ଼ିବା ଆରମ୍ଭ କଲାଣି। ତ ଏଥିରେ ଯେଉଁ ଟମାଟର ନେଇଥିଲି, ତାକୁ ପକାଇକି ମସଲା ସହିତ ଆଉ ଟିକେ କଷିଦେବି। ଟମାଟରଟାକୁ ମସଲା ସହିତ ଭଲ ଭାବେ ଗୋଳେଇ ଅଳ୍ପ ଟିକେ ପାଣି ଦେଇ ଏବେ କଷି ନେଉଛି ଆଉ ଖଡ଼ିକା ସାହାଯ୍ୟରେ ଟମାଟରଟାକୁ ଭଲ ଭାବେ ସ୍ମାସ୍ କରି ଟିକେ ମିଶାଇ ଦେବା। ଦେଖନ୍ତୁ, ଏଠି ମସଲାଟା ପୁରାପୁରି ଭଲ ଭାବେ କଷି ହେଇଗଲାଣି। ଏଥିରେ ମୁଁ ଗୋଟେ କପ୍ ପାଣି ଦେଇ ତ ତାକୁ ଭଲ ଭାବେ ଟିକେ ଫୁଟେଇ ଦେବି। ଦେଖନ୍ତୁ, ଏଠି ଝୋଳଟା ଭଲ ଭାବେ ଫୁଟିବାକୁ ଷ୍ଟାର୍ଟ କଲାଣି। ତ ଏଥିରେ ମୁଁ ଭଜା ମାଛକୁ ପକାଇ ଆସ୍ତେ କରି ଏପଟ ସେପଟ ଆଗ ପଛ ଦୁଇ ପଟକୁ ମସଲା ସହିତ ଭଲ ଭାବେ ଗୋଳେଇ ନେବି। ଏଇଠି ମୁଁ କିଛି କାଜୁକୁ ପାଣିରେ ଭିଜେଇକି ରଖିଥିଲି, ତାକୁ ଏବେ ମୁଁ ଗ୍ରାଇଣ୍ଡ କରି କାଜୁ ପେଷ୍ଟକୁ ମାଛ ଝୋଳରେ ମିକ୍ସ କରିନେବି। ଏଠି କାଜୁ ପେଷ୍ଟଟା ଭଲ ଭାବେ ମସଲା ସହିତ ମିକ୍ସ ହେଇଗଲାଣି। ଏବେ ମୁଁ କିଛି ଧଣିଆ ପତ୍ର ପକାଉଛି। ଏବେ ଆମର ରୋହି ମାଛ ମସଲା ପୁରାପୁରି ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରି ଆକୁ ପ୍ଲେଟ୍କୁ କାଢ଼ି ନେବି। ମାଛ ମସଲାଟି ବହୁତ ହି ବଢ଼ିଆ ଟେଷ୍ଟି ହେଇଛି। ଆପଣ ବି ଥରେ ନିଶ୍ଚୟ ବନାନ୍ତୁ। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।